ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡ, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପପେୟା ଆଳୁ ମଟରରେ ଘୁଗୁନି ପ୍ରସ୍ତୁତ କରିବା। ଦେଖନ୍ତୁ, ଝଲକ ଟିକେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଇଭଳି ପ୍ରସ୍ତୁତ କରି ଖାଇବେ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଅମୃତଭଣ୍ଡା କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଏଠି ପିଆଜ ଆଉ ଟମାଟୋ କିଛି କାଟି ରଖିଛି। ପାଣି ଗରମ ହେଇଗଲାଣି, ସେଥିରେ ଆଳୁ ଆଉ ମଟର ଉଭୟ ଅମୃତଭଣ୍ଡା ତାକୁ ସେଥିରେ ପକାଇଦେଲେ। ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କଲେ, ସେଥିରେ ଟର୍ମରିକ୍ ପାଉଡ଼ର କିଛି ଆଡ଼୍ କଲେ, ବଏଲ୍ ପାଇଁ ଛାଡ଼ିଦେଲେ। ଏଠି ଅଦା ରସୁଣ ପେଷ୍ଟ ହେବା ପାଇଁ ରଖାଯାଇଛି ଛଡ଼ା ହେଇକି। ଆଳୁ ପପେୟା ସିଝିଗଲାଣି, ତାକୁ ବାହାର କରିନେବା। ସେପଟେ ମଟର ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ସିଝା ମଟର ମଧ୍ୟ କଢ଼ାଯାଇଛି। ବର୍ତ୍ତମାନ କରେଇକୁ ଭଲ ଭାବରେ ଗରମ କରି ସେଥିରେ ତେଲ ପକାଇ ପିଆଜ କିଛି ଆମେ ପକାଇଲେ। କଲର୍ ପାଇଁ ଆମେ କିଛି ଚିନି ଆଡ଼୍ କଲେ। ଏଠି ଅଦା ରସୁଣ ପେଷ୍ଟ ଥିଲା, ତା ଦେହରେ ଆଡ଼୍ କଲେ। କଞ୍ଚା ଲଙ୍କା କିଛି ଆଡ଼୍ କରିଛି। ତ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଟର୍ମରିକ୍ ପାଉଡ଼ର କିଛି ଆଡ଼୍ କରିବା, କଞ୍ଚା ଶୁଖିଲା ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା, ଟମାଟୋ କିଛି ଆଡ଼୍ କରିନେଲେ। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ କିଛି ସଲ୍ଟ ଆଡ଼୍ କଲେ। କିଛି ସମୟ ଫୁଟା ପାଣିକୁ ଆମେ ଦେଇ ଟିକେ କିଛି ସମୟ ବଏଲ୍ କରିଦେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆଳୁ, ପପେୟା, ମଟର ସେଥିରେ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା, କଷି ନେବା ଭଲ ଭାବରେ। ଦେଖନ୍ତୁ, ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କଲେ, ଆଉ କିଛି ଗରମ ମସଲା, ଆମେ ଯେଉଁ ଘରୋଇ ଗରମ ମସଲା ସେଥିରେ କିଛି ଆଡ଼୍ କଲୁ। ତାପରେ ପାଣିକୁ ସେଥିରେ ଆଡ଼୍ କରିନେଲେ। ଦେଖନ୍ତୁ, କଲର୍ କେଉଁଭଳି ହେଇ ଆସିଲାଣି। ଆଳୁ ପପେୟା ମଟରରେ ଘୁଗୁନି ପ୍ରସ୍ତୁତ। ଦେଖନ୍ତୁ କେଉଁଭଳି ଦେଖାଯାଉଛି। କଲର୍ ମଧ୍ୟ ବହୁତ ବଢ଼ିଆ ଅଛି, ସ୍ୱାଦ ବି ଭଲ ଅଛି। ମୋତେ ଦେଇଥିଲେ ଟିକେ ଚାଖିବା ପାଇଁ, ମୁଁ ଚାଖିଥିଲି, ବହୁତ ଭଲ ଲାଗୁଥିଲା। ଆପଣ ଖାଇବେ, କମେଣ୍ଟରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।
ରହିଲି।